ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ଠକିଦେଲା ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ ନାଁରେ ଦିନରେ ତାରା ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବ, ପରିବର୍ତ୍ତନ ହେବ, ନୂଆ ଯୋଜନା ମିଳିବ, ଏମିତି ଆଶା ନେଇ ବିଜେପିକୁ ଭୋଟ ଦେଇଥିଲେ ରାଜ୍ୟବାସୀ। କିନ୍ତୁ ଏବେ ତାଙ୍କ ଆଶା ଆଶାରେ ହିଁ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନୁ, ଯେଉଁଭଳି ଭାବରେ ବିଜେପି ରାଜ୍ୟବାସୀଙ୍କୁ ନିର୍ବାଚନ ପୂର୍ବରୁ ଗୋଟିଏ ଏବଂ ନିର୍ବାଚନ ପରେ ଆଉ ଗୋଟିଏ ରୂପ ଦେଖାଉଛି, ସେଥିରୁ ହିଁ ରାଜ୍ୟବାସୀ ଏଭଳି କିଛି ଅନୁଭବ କରୁଛନ୍ତି। କେବଳ ରାଜ୍ୟବାସୀ ନୁହନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏଭଳି କିଛି ମତ ପ୍ରକାଶ କରୁଛନ୍ତି। ନିର୍ବାଚନ ପୂର୍ବରୁ ଖାସ୍ କରି ମହିଳାମାନଙ୍କୁ ବିଜେପି ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା, ନୂଆ ଯୋଜନା ଆସିଲେ ପ୍ରତ୍ୟେକ ମହିଳାଙ୍କୁ କିପରି 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ଏବେ ବିଜେପି ଭୁଲି ଯାଇଛି। ପ୍ରଥମେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ବିଜେପି ଘୋଷଣା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିବାରର କେବଳ ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ବିଜେପି ନିଷ୍ପତ୍ତି ନେଲା। ଆଉ ଏବେ ତାହା ବି ହେବ କି ନାହିଁ, ସେଥିରେ ସନ୍ଦେହ ବଢ଼ିଲାଣି। କାରଣ ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ବ୍ୟୟବରାଦ କରାଯାଇଥିଲେ ମଧ୍ୟ ଏହି ଯୋଜନାରେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ ବୋଲି ସୂଚନା ରହିଛି। ଆଉ ବାକି 80% ମହିଳା ଏହି ଯୋଜନା ନାଁରେ ପ୍ରତାରିତ ହେବେ ବୋଲି ତାହା ନିଃସନ୍ଦେହ, ଯାହାକୁ ନେଇ ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କରିସାରିଲେଣି। ଯେଉଁମାନେ ଏହି ଯୋଜନାକୁ ଚାହିଁ ରହିଥିଲେ, ଏବେ ସେମାନଙ୍କ ଆଶା ବି ମଉଳି ଯାଇଛି। ତେବେ ଦେଖାଯାଉ ଏଭଳି ପଦକ୍ଷେପ ବିଜେପିକୁ ରାଜ୍ୟରେ କେତେ ଭାରି ପଡୁଛି ଏବଂ ବିଜେପି ଯେଉଁ ଲୋକପ୍ରିୟତା ରାଜ୍ୟରେ ହାସଲ କରିଛି, ତାହା କେତେ ଦିନ ତିଷ୍ଠି ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.